ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବହୁତ ବଢ଼ିଆ ଗୋଟେ ଜବ୍ର ଇନଫର୍ମେସନ୍ ପିଲେ। 10th class ପିଲା, +2 ପାସ୍ ପିଲା, ITI କରିଥିବା ପିଲାମାନଙ୍କ ପାଇଁକି ଏ ଗୋଟେ ବଢ଼ିଆ ଚାକିରି ଆଜି ଆମେ ଆଲୋଚନା କରିବା। ଗଭର୍ଣ୍ଣମେଣ୍ଟ ଜବ୍ ପିଲାମାନେ। କ'ଣ ରହିଛି ଜବ୍ଟି ନା ଇଣ୍ଡିଆନ୍ କୋଷ୍ଟ ଗାର୍ଡ ନାଭିକ ପିଲେ, ଜିଡି ଆଣ୍ଡ ୟାନ୍ତ୍ରିକ, ଯେଉଁଟାକି 1/2025 ରିକ୍ୱାରମେଣ୍ଟ, 320 ପୋଷ୍ଟ ପିଲେ। ପୋଷ୍ଟ ହେଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ। ଆମେ ଯେମିତି ଜାଣିଛେ ଇଣ୍ଡିଆନ୍ ନାଭି, ଇଣ୍ଡିଆନ୍ ଆର୍ମି, ସେଇଭଳି ଇଣ୍ଡିଆନ୍ କୋଷ୍ଟ ଗାର୍ଡ ବୋଲି ଗୋଟେ ପୋଷ୍ଟ ଥାଏ, ଯୋଉଟାକି 320 ରିକ୍ୱାରମେଣ୍ଟ ଆସିଛି 2024ରେ ପିଲାମାନେ। ଯୋଉଥିରେ ଆମର ଦେଖ ନେମ୍ କ'ଣ ରହିଛି ପୋଷ୍ଟର ପିଲେ, କହିବି କ୍ୱାଲିଫିକେସନ କ'ଣ, କେବେ ଏକ୍ଜାମ କରାଯିବ, କେମିତି ୟାର ସିଲେକ୍ସନ ପ୍ରୋସେସ ରହିବ, କେବେଠୁ ଫର୍ମ ପଡୁଛି, କ'ଣ କ'ଣ ଦରକାର ତମମାନଙ୍କୁ, ଏଭ୍ରିଥିଙ୍ଗ ତମକୁ ଏ ଭିଡ଼ିଓରେ ମୁଁ କହିବି। ଦେଖ, Indian Coast Guard Navik GD and Yantrik 1/2025 online form ପିଲେ। ମାନେ ଆମର ଇଣ୍ଡିଆନ୍ କୋଷ୍ଟ ଗାର୍ଡ ତରଫରୁ, ଜିଡି ତରଫରୁ 320ଟି ପୋଷ୍ଟ ବାହାରିଛି। ଟୋଟାଲ ଭ୍ୟାକେନ୍ସି 320। ଦେଖ, ଯଦି ଆଉ ଟିକେ ଯିବା, ଡିପଲି ଯିବା ଆମେ, କ'ଣ ଦେଇଛି ଟିକେ ଦେଖିବା ପିଲାମାନେ। ନା ଦେଖ ପିଲେ, ଦେଇଛି Indian Coast Guard has given an employment notification for the requirement of Navik General Duty Yantrik vacancy in the Indian Coast Guard and an armed force of the Union. Those candidates who are interested in the vacancy details and completed all eligibility criteria can read the notification, apply. ତା ମାନେ ତଳେ ଅଛି ଆମକୁ ସବୁ ଡିଟେଲ୍ସ, ଆମେ ତାକୁ ଦେଖିବା। ତ ଯୋଉମାନେ ବି ଆମର ଆପ୍ଲାଏ କରିବ, 300 ଟଙ୍କା ତମକୁ ଚାଲାଣ କଟିବ। ଇଣ୍ଡିଆନ କୋଷ୍ଟ ଗାର୍ଡ ଯୋଉମାନେ ବି ଆପ୍ଲାଏ କରିବେ, 300 ଟଙ୍କା ତମର ଚାଲାଣ କଟିବ ପିଲେ। ତ ଯୋଉ SC ST ମାନଙ୍କ ପାଇଁ କୌଣସି ପ୍ରକାର ପଇସା ନିଆଯାଉ ନାହିଁ। ତ ଆପ୍ଲାଏ ହଉଛି 6, ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ମାନେ ଏଇ ଜୁନ ମାସରୁ ଆପ୍ଲାଏ ଚାଲିକି ଜୁଲାଇ ମାସ 7 3 ତାରିଖ ଯାକେ ଆପ୍ଲାଏ। 13 ତାରିଖଠୁ ଆପ୍ଲାଏ ଆରମ୍ଭ ହେଲାଣି ଏବଂ ଇଏ ଜୁଲାଇ ମାସ 3 ତାରିଖ ହେଉଛି ଲାଷ୍ଟ ଡେଟ୍ ପିଲେ। 13 ତାରିଖରୁ ଆପ୍ଲାଏ ଆରମ୍ଭ ହେଇକି ଜୁଲାଇ ମାସ 7 ତାରିଖ ଯାଉଛି ୟାର ଶେଷ ତାରିଖ ଆପ୍ଲାଇର। ତ ଦେଖ ପିଲେ, ଏଜ୍ ରହୁଛି 18ରୁ 22 ବର୍ଷ। ଯୋଉମାନଙ୍କୁ 18 ବର୍ଷ ହେଇଯାଇଛି, ସେମାନେ ଆପ୍ଲାଏ କରିବ। ଟୋଟାଲ 22 ବର୍ଷ ଯାକେ ରହିଛି ଏଜ୍। ତ ଯଦି ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, ଜମାରୁ ହାଇଟ୍ ହେଉଛି 157 ସେମି, ମାନେ 5 ଫୁଟ ଆମେ ଯଦି କହିବା 3 ଇଞ୍ଚ 4 ଇଞ୍ଚ ଭଳିଆ ହବ, ବଟ୍ କାଲକୁଲେଟ୍ ତମେ କରିନେବ। ମାନେ 157 ସେଣ୍ଟିମିଟର ଦରକାର। It should be well proportioned, minimum expansion, ମାନେ କ'ଣ? ତମେ 5 ସେମି ଛାତି ଫୁଲେଇବ। ଯଦି 60 କାହାର ଅଛି, 65 ଫୁଲେଇବ, କାହାର 70 ଥିଲେ 75 ଫୁଲେଇ କରିବ, ଏଇଟା ତମେ ଜାଣିଥିବ। ତାପରକୁ ୱେଟ୍ର କ'ଣ, ଏଜ୍ 10% ଆକ୍ସେପ୍ଟେବୁଲ ହବ। ହିୟରିଂ ହେଉଛି ନର୍ମାଲ ପିଲେ ରହୁଛି। ତାପରେ ଆଉ କ'ଣ ରହୁଛି ନା ଆମେ ଯଦି କହିବା କ'ଣ ରହୁଛି, ସବୁ ବାହାରିଛି, କ୍ୱାଲିଫିକେସନ ରହିଛି ନାବିକ ଜେନେରାଲ ଡ୍ୟୁଟି ପାଇଁ କି, ଯୋଉଟାକି 260ଟି ପୋଷ୍ଟ ବାହାରିଛି। 10th +2 with math and physics ଦରକାର। 10th +2 ସହିତ ମ୍ୟାଥ୍ ଫିଜିକ୍ସ ଦରକାର। ୟାନ୍ତ୍ରିକ mechanical 10th class, diploma electricity, mechanical, electronic and telecommunication, radio and power engineer, ଏଗୁଡ଼ା ଯାହା ଦରକାର ହେଲେ କ୍ୱାଲିଫିକେସନ ତମର ଚଳିବା ଭିତରେ ଯାହା ବି ଥିଲେ ତମେ ହେଲା ତାକୁ ତମେ ଅନଲାଇନ ଆବେଦନ କରିପାରିବ। ଅଲରେଡି ଅନଲାଇନ ଆବେଦନ ହେଇସାରିଛି। ଯଦି ଆମେ ଏଠି ଯିବା, ନୋଟିଫିକେସନ ଉପରେ କ୍ଲିକ୍ କରିବା, ଫୁଲ୍ ନୋଟିଫିକେସନ ଉପରେ ଯଦି କ୍ଲିକ୍ କରିବା, ତ ଗୋଟେ PDF ଆମର ଡାଉନଲୋଡ ହବ। PDF download ହେଲା ପରେ ତମେ ଆରାମସେ ଏଇଭଳି ଦେଖିପାରୁଥିବ ଯେ "Join Indian Coast Guard, Ministry of Defence as Navik General Duty ୟାନ୍ତ୍ରିକର ବାହାରିଛି, ଯୋଉଟା କି ଫର୍ମ ପଡୁଛି। Education qualification 12 pass with math, physics ଦରକାର। ଏଇଟା ସବୁ ଏଜୁକେସନ କ୍ୱାଲିଫିକେସନ ତମକୁ ଯେମିତି ଯାହା ଯାହା କହିଲି, ସବୁ ଗୁଡାକୁ ତମ ରହିଲା। ଓକେ, ତ ଏଜ୍ 18 22 ବର୍ଷ ହଉଥିବା ଦରକାର। ଆଉ ଯେମିତି କହିଲି, ଚେଷ୍ଟ ଫୁଲିବା ଦରକାର। କ'ଣ କ'ଣ କୋଉ UR ରହିଛି ଏତିକି post, EWS, OBC, ST, SC total post ଏତିକି ସବୁ, ଯୋଉ ଯୋଉଟା ରିଜର୍ଭେସନ ରହୁଛି ସେଥିପାଇଁ କହିଲି। ଓକେ, ତ ଏଗୁଡାକୁ ତମେ ଆରାମସେ ପକେଇ ପାରିବ ହେଲା। ତମେ ଆରାମସେ ଫର୍ମଟିକୁ ପକାଅ, ତମର ଏକ୍ଜାମ କରାଯିବ, କଣ୍ଡକ୍ଟ କରାଯିବ, ତାପରକୁ ଯାଇକି ତମର ଜଏନିଂ କରାଯିବ। ଯେମିତି ଏକ୍ଜାମ କହିଲି, ଟୋଟାଲ ହଉଛି କ'ଣ ସେ କ୍ଲାସ 10th ପିଲାଙ୍କର ସିଲାବସ ଅନୁସାରେ ଏକ୍ଜାମ କରାଯିବ। ମ୍ୟାକ୍ସିମମ୍ ମାର୍କ 60 ମାର୍କ, 60 ମାର୍କସ ଏକ୍ଜାମ କରାଯାଉଛି, ଯୋଉଟାକି 45 ମିନିଟ୍ ଦେବ। ହଁ, ଏସବୁ ଏକ୍ଜାମ ଡିଟେଲ୍ସ ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ତ ଏଇଟା ହଉଛି ବଢିଆ ଜିନିଷ, ତମେ ମାନେ ଆପ୍ଲାଏ ୟାକୁ କର। ଏବଂ ଫିଜିକାଲ ଟେଷ୍ଟ ହଉଛି 1.6 କିଲୋମିଟର, 1600 ମିଟର ଦୌଡ଼ିବ 7 ମିନିଟରେ, 20 ସ୍କ୍ୱାଟ୍ ଅପ୍ସ, ମାନେ ଉଠକ ବୈଠକ ମାରିବ 20ଟି, 10 ପୁଷଅପ୍ ମାରିବ, ଯୋଉଟା କହୁଛେ। ତ ଡକୁମେଣ୍ଟ ଭେରିଫିକେସନ ଏଗୁଡ଼ା ତମେ ଯେତେବେଳେ ଏକ୍ଜାମ ଦେଇକି ତମେ ସିଲେକ୍ସନ ହବ, ସେତେବେଳେ ଡକୁମେଣ୍ଟ ଦରକାର ହବ। ବଟ୍ ଏକ୍ଜାମ ପାଇଁ ପ୍ରିପାରେସନ କରାଯାଉ, ତମେ ପଢାପଢି କର। ଭଲ ପୋଷ୍ଟଟି ବାହାରିଛି, ଦେଖିପାରୁଥିବ। ଇଣ୍ଡିଆନ କୋଷ୍ଟ ଗାର୍ଡରେ ଜଏନ୍ ହେବ ମାତ୍ର ହାଇଟ୍ ବି ବହୁତ କମ୍।
157 ସେଣ୍ଟିମିଟର ଦରକାର। ବଡ଼ ଏକ୍ଜାମ ପାଇଁ ମ୍ୟାଥ, ରିଜନିଂ, ଜିକେ ଏସବୁ ଉପରେ ପଡ଼ିବ ପିଲେ ଏବଂ ଯୋଉଟା 10th class, 12th କ୍ଲାସ୍ର ସିଲାବସ୍ ରହୁଛି। ତ ଅଲ୍ ଡିଟେଲ୍ସ ଅଛି ପିଲାମାନେ, ହେଲା। ତ ବହୁତ ଭଲ ସାଲାରୀ ବି ଅଛି, ତମମାନେ ଆରାମସେ ୟାକୁ ପକେଇ ବି ପାରିବ। ଫର୍ମଟି ଆପ୍ଲାଇ ଚାଲିଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତ ସାଙ୍ଗସାଥିକି ସେୟାର କରିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଭଲ ଜବ୍ଟି। ଧନ୍ୟବାଦ, ଜୟ ହିନ୍ଦ।